ଇଲେକ୍ସନ ପ୍ରଚାର କରୁଥିଲୁ, ମା ମାଙ୍କୁ ଆମେ ଦୁଇଟା କଥା ବହୁତ ଜୋରରେ କହୁଥିଲୁ। କାଣା ସେଟା? ଯେ ଆମେ ସୁଭଦ୍ରା ଯୋଜନା ମାଧ୍ୟମରେ ସବୁ ମା ମାଙ୍କୁ 50,000 ଟଙ୍କା ଲେଖା ଦେମୁ ବୋଲି କହୁଥିଲୁ କି ନାଇଁ? ଆଉ ତାର ପ୍ରଥମ କ୍ୟାବିନେଟରେ ଆମେ ଆଉ ମା ମାଙ୍କୁ, ସବୁ ମା ମାଙ୍କୁ 50,000 ଟଙ୍କାର ଭାଉଚର କେନ୍ତା କରି ଦିଆଯିବା, ତାର ଉପରେ ନୀତିଗତ କାର୍ଯ୍ୟକ୍ରମ ଗଠନ ନିଆ ହେଇଛେ। ଆଉ ବହୁତ ଜଲ୍ଦି ସମସ୍ତଙ୍କର ଖାତାକେ 50,000 ଟଙ୍କା ଲେଖା ସବୁ ମା ମାଙ୍କର ନିକି ଯିବା। ଦ୍ୱିତୀୟ କଥା ହେଲା, ଆମେ ଚାଷୀମାନଙ୍କର କଥା କହିଥିଲୁ। ଭାରତୀୟ ଜନତା ପାର୍ଟିର ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା କିଏ ଗ୍ରହଣ କରିଛେ ଯେ ବୋଲେ ଏଇ ସରକାରକେ ପରିବର୍ତ୍ତନ କରବାର ଲାଗି ଚାଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ପ୍ରଥମ କ୍ୟାବିନେଟରେ ଏକା ଆମେ ବିଧାୟକ ହିସାବରେ ମୁଇଁ ଯେତେବେଳେ ବିଧାନସଭାରେ କଥା ରଖୁଥିଲି ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବା ଆଉ ଧାନର କେତେ ରେଟ୍ ହେବା, ଧାନର କେତେ ରେଟ୍ ହେବା, ନିଶ୍ଚିତ ଭାବରେ ଆମେ ଆମର କର୍ତ୍ତବ୍ୟ ପାଳନ କରୁ, ସେ କଥାକେ ରକ୍ଷା କରିଛୁ। আর ପ୍ରଥମ କ୍ୟାବିନେଟରେ ଯେନ୍ ଦିନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସାମ୍ନାରେ ଆମେ ଶପଥ ଗ୍ରହଣ କଲୁ, ପହଲା ହେଇକିରି ଆମେ କ୍ୟାବିନେଟରେ ପାସ୍ କଲୁ ଯେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଓଡ଼ିଶା ପ୍ରଦେଶରେ 3100 ଟଙ୍କା ହେବା, ଆଗାମୀ ସେସନରୁ ତାହାକେ କିଣିବାର ବ୍ୟବସ୍ଥା।